ବାପ ଘରେ ପହଞ୍ଚିଗଲା ମାତ୍ରେ ମୋ ଭିତରେ ମିନି ଚକୁଳିଆ ପଣ୍ଡାର ଆତ୍ମାଟା କୋଉଠୁ ଆସି ପଶିଯାଏ। ଆଉ ମନେ ମନେ ମୁଁ ବି ମନ୍ତ୍ର ପଢୁଥାଏ, ପିଠା ଖାଉ, ଶାଗ ଖାଉ, ଭଜା ଖାଉ, ଆଉ ମୋ ଆଗରେ ସବୁ କିଛି ହାଜର। ଆଉ ଇଏ ହଉଛି ବାପ ଘରକୁ ଆସିବାର ଆନନ୍ଦ। ଆଉ ମୋର ଏ ସୁଖଶ୍ରୀ କିଛି ଜଣଙ୍କ ଆଖିରେ ଯାଉନି, ଦେଖୁନାହାନ୍ତି କେମିତି ହିସ୍କୁଟିଆଙ୍କ ଭଳିଆ ମୁହଁ ମୁଡୁଛନ୍ତି। ଆଉ ବେଳେ ବେଳେ ଏମିତି ହୁଏ, ବାପ ଘରକୁ ଆସିକି ଖାଲି ବସିକି ଖାଇବାକୁ ଇଚ୍ଛା ହୁଏନି। ମୁଁ ଭାବିଲି ଆଜି ମୋ ମା ପାଇଁ ମୁଁ ବନେଇବି ସାହି ପନିର। ତ ସେଇଥିପାଇଁ ଗାଁ ପାଖ ଛକ ଦୋକାନକୁ ଆସିଥିଲି କିଛି ଇନଗ୍ରିଡିଏଣ୍ଟ ନବାକୁ। ଶାଶୁ ଘରେ ସିନା ମାମାଙ୍କର କୁକିଂ ଚ୍ୟାନେଲ ପାଇଁ ଆମ ଘରେ ସବୁ ଇନଗ୍ରିଡିଏଣ୍ଟ ଆସିକି ଥାଏ, କିନ୍ତୁ ବାପ ଘରେ ଆମର ଏତେ କେହି ଫେସିନେଟିଂ ଜିନିଷ ଖାଇବାକୁ ଭଲ ହିଁ ପାଆନ୍ତିନି। ସମସ୍ତେ ସିଝା, ସନ୍ତୁଳା, ରୁଟି ଏସବୁ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ହଁ, ମୋଠୁ ବି ଭଲ ରୋଷିଆ ହଉଛି ମୋ ନନା। ସେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ ରେସିପି ବି ବନାଏ। ବଟ୍ କଣ କରିପାରିବା, ତାର ତ ଅଫିସ ଥାଏ। କେବେ କେମିତି ଛୁଟି ଥିଲେ ସେ ସେଇଦିନ ରେସିପି ବନାଏ ଆଉ ଇନଗ୍ରିଡିଏଣ୍ଟ ବି ସେଇଦିନ କିଣିକି ଆଣେ। ତ ଆଜି ଭାଇ ଭଉଣୀ ରୋଷେଇ କରିସାରିଲା ବେଳକୁ ଆସିକି ପହଞ୍ଚିଗଲେ ଜ୍ୱାଇଁ ପୁଅ। ତ ଆଜି ଜ୍ୱାଇଁକୁ ପୁରା ରାଜକୀୟ ଢଙ୍ଗରେ ପରସି ଦିଆଗଲା। ଜ୍ୱାଇଁ ପୁଅ ଖାଇକି ବାହାରିଗଲେ ତାଙ୍କ କର୍ମକ୍ଷେତ୍ରକୁ, ଆଉ ଆମେ ରହିଲେ ଏବେ କିଛି ଦିନ ପାଇଁ ଆମ ବାପ ଘରେ।